Hello everyone, welcome to Educational Bijay Guruji YouTube channel. ପିଲା, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 3 ଗସାଗୁ ଓ ଲସାଗୁ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ ପିଲେ କନସେପ୍ଟ ବୁଝିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ପିଲେ, ଲକ୍ଷ୍ୟ କର, କ୍ୱେଶ୍ଚିନ୍ ନମ୍ବର 41। ସେ 41 ନମ୍ବର ପ୍ରଶ୍ନ ଆମକୁ ଦେଇଛି, ଗୋଟିଏ ଗାଡ଼ିର ଆଗ ଚକର ଗୋଲେଇ 2.1 ବିଭକ୍ତ 2 ମିଟର ଓ ପଛ ଚକର ଗୋଲେଇ 2 ମିଟର। ଅତି କମରେ କେତେ ବାଟ ଗଲେ ଆଗ ଚକ ପଛ ଚକ ଅପେକ୍ଷା ଦୁଇଥର କମ୍ ଘୁରିବ? ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ପିଲେ, ଲକ୍ଷ୍ୟ କର, ସେ ପ୍ରଶ୍ନ ଦେଇଛି, ଗୋଟିଏ ଗାଡ଼ିର ଆଗ ଚକ ଆଉ ପଛ ଚକ, ଆଗ ଚକର ଗୋଲେଇ ହେଉଛି 2.1 ବିଭକ୍ତ 2 ମିଟର, ଅର୍ଥାତ୍ 5 ବିଭକ୍ତ 2 ମିଟର, ଏବଂ ପଛ ଚକର ଗୋଲେଇ ହେଉଛି 2 ମିଟର, ଅର୍ଥାତ୍ ଆଗ ଚକର ଗୋଲେଇ ପଛ ଚକର ଗୋଲେଇ ଠାରୁ ଅଧିକ। ତେଣୁ ସେ ଆମକୁ ପ୍ରଶ୍ନ ଅଛି, କେତେ ବାଟ ଗଲେ ଆଗ ଚକ ପଛ ଚକ ଠାରୁ ଦୁଇଥର କମ୍ ଘୁରିବ? ତେଣୁ ପିଲେ, କ୍ୱେଶ୍ଚିନ୍ ନମ୍ବର 41। ତେଣୁ ପିଲା, ଆମେ ଲେଖିବା ଆଗ ଚକର ଗୋଲେଇ, ଆଗ ଚକର ଗୋଲେଇ ସେ ସମାନ 2.1 ବିଭକ୍ତ 2 ମିଟର, ସେ ସମାନ 5 ବିଭକ୍ତ 2 ମିଟର। କ୍ଲିୟର? ପଛ ଚକର ଗୋଲେଇ ସେ ସମାନ 2 ମିଟର। ପିଲେ, ଆଗ ଚକର ଗୋଲେଇ ହେଉଛି 5 ବିଭକ୍ତ 2 ମିଟର, ପଛ ଚକର ଗୋଲେଇ ହେଉଛି 2 ମିଟର। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏ 5 ବିଭକ୍ତ 2 ଆଉ 2 ମିଟର, ଆମେ ଏହାର ଲସାଗୁ ନିର୍ଣ୍ଣୟ କରିବା। ତେଣୁ ଲେଖିଦେବା 5 ବିଭକ୍ତ 2 ଓ 2ର ଲସାଗୁ। ପିଲେ, ଲକ୍ଷ୍ୟ କର, 5 ବିଭକ୍ତ 2 ଓ 2, ଏଇଟାକୁ ପିଲା ଆମେ 2 ବିଭକ୍ତ 1 କରିଦେବା। କାହିଁକି? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ଭଗ୍ନାଂଶ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତଳେ ପିଲେ ଆମର ଗୋଟେ 1 ଅଛି। ତେଣୁ 5 ବିଭକ୍ତ 2 ଓ 2 ବିଭକ୍ତ 1ର ଲସାଗୁ। ପିଲେ, ମନେ ରଖ, ଭଗ୍ନାଂଶର ଲସାଗୁ, ଭଗ୍ନାଂଶ ଗୁଡ଼ିକର ଲସାଗୁ ସମାନ ଲବମାନଙ୍କର ଲସାଗୁ ବିଭକ୍ତ ହରମାନଙ୍କର ଗସାଗୁ। ତେଣୁ ପିଲା, ଆମର ଲସାଗୁ କେତେ ହେଇଯିବ? ଲବମାନଙ୍କର ଲସାଗୁ, ଅର୍ଥାତ୍ 5 ଆଉ 2ର ଲସାଗୁ କେତେ ହେଇଯିବ? ଯେହେତୁ 5 ଆଉ 2 ପରସ୍ପର ମୌଳିକ, ତେଣୁ ସେମାନଙ୍କର ଲସାଗୁ 5 ଦୁନେ 10। 2 ଆଉ 1ର ଗସାଗୁ କେତେ ହେଇଯିବ ପିଲେ? 2 ଆଉ 1ର ଗସାଗୁ କେତେ ହେଇଯିବ? 1। କାରଣ 2 ଆଉ 1 ହେଉଛନ୍ତି ପରସ୍ପର ମୌଳିକ, ତେଣୁ ସେମାନଙ୍କର ଗସାଗୁ ହେଉଛି 1। ତେଣୁ ଲେଖିଦେବା 10 ବିଭକ୍ତ 1, ସେ ସମାନ 10 ମିଟର। କ୍ଲିଅର ପିଲେ? ବର୍ତ୍ତମାନ ପିଲେ, ଆମର ଲସାଗୁ କେତେ ବାହାରିଗଲା? 10 ମିଟର। ତେଣୁ ବର୍ତ୍ତମାନ ଲେଖିବା 10 ମିଟର ବାଟ ଗଲେ, 10 ମିଟର ବାଟ ଗଲେ ଆଗ ଚକ ଘୁରିବ, ଆଗ ଚକ ଘୁରିବ, ସେ ସମାନ 10 ହରଣ 5 ବିଭକ୍ତ 2, ସେ ସମାନ ପିଲେ 10 ଗୁଣନ 2 ବିଭକ୍ତ 5। ପିଲେ, 5 କାଟିଦିଅ, 2, ସେ ସମାନ 4 ମିଟର, 4 ଥର। ପିଲେ, ଯଦି 10 ମିଟର ବାଟ ଯାଉଛି, ତାହେଲେ ଆଗ ଚକ ଆମର କେତେ ଥର ଘୁରୁଛି? 4 ଥର। ତାହେଲେ ଲେଖିଦେବା 10 ମିଟର ବାଟ ଗଲେ ପଛ ଚକ ଘୁରିବ, ପଛ ଚକ ଘୁରିବ, ସେ ସମାନ 10 ହରଣ 2, ସେ ସମାନ 5 ଥର। ପିଲା, ଏଠି ଲକ୍ଷ୍ୟ କର, 10 ମିଟର ବାଟ ଗଲେ ଆଗ ଚକ ଘୁରୁଛି 4 ଥର, ପଛ ଚକ ଘୁରୁଛି 5 ଥର। ଅର୍ଥାତ୍ ଆଗ ଚକ ପଛ ଚକ ଠାରୁ କେତେ ଘୁରୁଛି? ଏକ ଥର କମ୍ ଘୁରୁଛି। ଅର୍ଥାତ୍ 10 ମିଟର ବାଟ ଗଲେ ଆଗ ଚକ ପଛ ଚକ ଅପେକ୍ଷା ଏକ ଥର କମ୍ ଘୁରୁଛି। ତେଣୁ ଲେଖିଦେବା ଆଗ ଚକ ପଛ ଚକ ଠାରୁ କମ୍ ଘୁରେ, ସେ ସମାନ 5 ବିଯୁକ୍ତ 4, ସେ ସମାନ ଏକ ଥର। ଅର୍ଥାତ୍ ଏକ ଥର କମ୍ ଘୁରେ, ସେ ସମାନ 10 ମିଟର ବାଟ ଗଲେ। ତେଣୁ ଲେଖିଦେବା ଏକ ଥର କମ୍ ଘୁରେ, କମ୍ ଘୁରେ, ସେ ସମାନ 10 ମିଟର ବାଟ ଗଲେ। ପିଲା, ଆମର ସେ କେତେ ଥର କହିଛି? ତାହେଲେ 2 ଥର କମ୍ ଘୁରିବ, ସମାନ 10 ଗୁଣନ 2, 20 ମିଟର ବାଟ ଗଲେ। ଅତଏବ 2 ଥର କମ୍ ଘୁରିବ, ସେ ସମାନ 10 ଗୁଣନ 2, ସେ ସମାନ 20 ମିଟର ବାଟ ଗଲେ।
କ୍ଲିୟର? ବର୍ତ୍ତମାନ ପିଲା ଆମେ 42 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 42 ନମ୍ବର ପ୍ରଶ୍ନ ଦେଇଛି, 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ଓ 18 ଦ୍ୱାରା ବିଭାଜ୍ୟ ହେବ? ପିଲେ ସେ ଆମକୁ ପ୍ରଶ୍ନ ଦେଇଛି, 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଯଦି ଆମେ ଗୁଣିବା ତାହେଲେ ଗୁଣଫଳ 15 ଆଉ 18 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପିଲେ ଆମେ କ'ଣ କରିବା? 12, 15, 18 ପିଲା ଆମେ ଲସାଗୁ ନେଇଯିବା। ଲସାଗୁ ଯେତିକି ବାହାରିବ ଆମେ ଲସାଗୁରେ 12ଟାକୁ ଭାଗ କରିଦେଲେ ସଂଖ୍ୟାଟି ପାଇଯିବା। ତେଣୁ ପିଲେ କୋଶ୍ଚିନ୍ ନମ୍ବର 42, 12, 15 ଆଉ 18 ପିଲାର ଲସାଗୁ ନେଇଯିବା। ପିଲେ ଲକ୍ଷ୍ୟ କର, 2 ଦେଲେ 212, 15କୁ 15 ରହିଲା, 2 9 18, ଏଠି 3 ଦେଇଦେଲେ 3 ଦୁନେ 6, 3 ପଞ୍ଚା 15, 3 3 9। ଲେଖିଦେବା ଲସାଗୁ ସେ ସମାନ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 3, ସେ ସମାନ 2 3 6 ଦୁନେ 12 ପଞ୍ଚା 60 ତିରି କେତେ ପିଲେ ହେଇଗଲା? 180। ତେଣୁ ପିଲେ ବର୍ତ୍ତମାନ ଆମର 12, 15, 18 ଲସାଗୁ କେତେ ପାଇଗଲେ? 180। ଇଏ 180ରେ ଯଦି ପିଲେ ଆମେ 12ଟାକୁ ହରିଦେବା ସଂଖ୍ୟାଟି ପାଇଯିବା। ଅତଏବ ସଂଖ୍ୟାଟି ସେ ସମାନ 180 ହରଣ 12, ସେ ସମାନ ପିଲେ 12 କେ 12 60, 12 ପଞ୍ଚା 60। ତେଣୁ ପିଲା ଆମେ ସଂଖ୍ୟାଟି କେତେ ହେଇଗଲା? 15। କ୍ଲିୟର? ବର୍ତ୍ତମାନ ପିଲେ ଆମେ 43 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 43 ନମ୍ବର ପ୍ରଶ୍ନ ଦେଇଛି, ଜଣେ ଲୋକ ଟଙ୍କାକୁ 4ଟି ହିସାବରେ କେତେକ ପିଜୁଳି ବିକ୍ରି କରି ଯେତେ ଟଙ୍କା ପାଇଲା, ସେ ଯଦି ଟଙ୍କାକୁ 3ଟି କରି ବିକ୍ରି କରିଥାନ୍ତା ପୂର୍ବାପେକ୍ଷା 6 ଟଙ୍କା ଅଧିକ ପାଇଥାନ୍ତା। ତେବେ ସେ ଅତି କମରେ କେତୋଟି ପିଜୁଳି ଆଣିଥିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ଆଗ ପିଲେ ପ୍ରଶ୍ନ ବୁଝ। ପିଲେ ସେ କହିଛି ଜଣେ ଲୋକ କିଛି ପିଜୁଳି ବିକ୍ରି କରିବା ପାଇଁ ଆଣିଥିଲା, ସେ ଟଙ୍କାରେ 4ଟି କରି ପିଜୁଳି ବିକୁଥିଲା। ଆମକୁ ସେ ପ୍ରଶ୍ନ ଦେଇଛି, ଯଦି ସେ ଟଙ୍କାରେ 4ଟି ପରିବର୍ତ୍ତେ 3ଟି କରି ପିଜୁଳି ବିକିଥାନ୍ତା ତାହେଲେ ତାର ଅଧିକ 6 ଟଙ୍କା ଲାଭ ହୋଇଥାନ୍ତା। ତାହେଲେ ସେ କେତୋଟି ପିଜୁଳି ବିକ୍ରି କରିବା ପାଇଁ ଆଣିଥିଲା? Question number 43। ବର୍ତ୍ତମାନ ପିଲା ଆମେ କ'ଣ କରିବା? ଏ 4 ଆଉ 3ର ପିଲା ଆମେ ଲସାଗୁ ନେଇଯିବା। ତେଣୁ ଲେଖିଦେବା 4 ଓ 3ର ଲସାଗୁ ସେ ସମାନ ପିଲେ କେତେ ହେଇଯିବ ଆମର? 12। କାରଣ 4 ଆଉ 3 ପିଲେ ପରସ୍ପର ମୌଳିକ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ ପିଲେ ଆମର 4 ଆଉ 3 ଲସାଗୁ କେତେ ବାହାରିଲା? 12 ବାହାରିଲା। ତେଣୁ ଆମେ ଲେଖିଦେବା ଟଙ୍କାରେ 4ଟି କରି ବିକିଲେ, 4ଟି କରି ବିକିଲେ 12ଟି ପିଜୁଳିକୁ ବିକିବ, ପିଜୁଳିକୁ ବିକିବ, ସେ ସମାନ 12 ହରଣ 4, ସେ ସମାନ 3 ଟଙ୍କାରେ। କ୍ଲିୟର? ଟଙ୍କାରେ 3ଟି କରି ବିକିଲେ, 3ଟି କରି ବିକିଲେ 12ଟି ପିଜୁଳିକୁ ବିକିବ, ସେ ସମାନ 12 ହରଣ 12 ହରଣ 3, ସେ ସମାନ 4 ଟଙ୍କାରେ। ପିଲା ଲକ୍ଷ୍ୟ କର, ବର୍ତ୍ତମାନ ଆମର ଲସାଗୁ କେତେ ହେଇଗଲା? 12। ଯଦି ସେ ଟଙ୍କାରେ 4ଟି କରି ପିଜୁଳି ବିକୁଛି ତାହେଲେ 12ଟି ପିଜୁଳି କେତେ ଟଙ୍କାରେ ବିକିବ? 12ଟି ପିଜୁଳିକି ବିକିବ କେତେ? 3 ଟଙ୍କାରେ। କିନ୍ତୁ ଟଙ୍କାରେ ଯଦି ସେ 3ଟି କରି ପିଜୁଳି ବିକୁଛି ତାହେଲେ 12ଟି ପିଜୁଳି ବିକିବ କେତେ? 4 ଟଙ୍କାରେ। ତାହେଲେ ଅଧିକ ଲାଭ ପାଇବ କେତେ? 1 ଟଙ୍କା। ତେଣୁ ଲେଖିଦେବା ଅଧିକ ଲାଭ ପାଇବ, ଅଧିକ ଲାଭ ପାଇବ ସେ ସମାନ 4 ବିଯୁକ୍ତ 3, ସେ ସମାନ 1 ଟଙ୍କା। ଅର୍ଥାତ୍ ଇଏ 1 ଟଙ୍କା ଲାଭ ହୁଏ କେତେଟି ପିଜୁଳି ବିକିଲେ? 12ଟି ପିଜୁଳି ବିକିଲେ। ତେଣୁ ଲେଖିଦେବା 1 ଟଙ୍କା ଲାଭ ହୁଏ, 1 ଟଙ୍କା ଲାଭ ହୁଏ 12ଟି ପିଜୁଳି ବିକିଲେ, 12ଟି ପିଜୁଳି ବିକିଲେ। ପିଲେ ସେ ଆମର କ'ଣ ପ୍ରଶ୍ନ ଅଛି? ତାହେଲେ 6 ଟଙ୍କା ଲାଭ ହେଇଛି, ତାହେଲେ 6 ଟଙ୍କା ଲାଭ ହେବ, ତାହେଲେ 12 ଗୁଣନ 6 72ଟି ପିଜୁଳି ବିକିଲେ, ତାହେଲେ 6 ଟଙ୍କା ଲାଭ ହେବ, 6 ଟଙ୍କା ଲାଭ ହେବ ସେ ସମାନ 12 ଗୁଣନ 6, ସେ ସମାନ 72ଟି ପିଜୁଳି ବିକିଲେ। ଅତଏବ ସେ ବିକ୍ରି ପାଇଁ 72ଟି ପିଜୁଳି ଆଣିଥିଲି। 72ଟି ପିଜୁଳି ଆଣିଥିଲି। କ୍ଲିଅର? ତେଣୁ ପିଲେ, ଆଜିର ଭିଡ଼ିଓରେ ଆମେ 41 ନମ୍ବର, 42 ନମ୍ବର, 43 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କର, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ପିଲା, ଭିଡ଼ିଓଟି ଆମେ ଆଜି ଏଠି ରଖିବା। ଧନ୍ୟବାଦ।